ଭଦ୍ରକ ପାଇଁ ଗୌରବ ଆଣିଲେ ଲକ୍ଷିତା। ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ବିଦ୍ୟାଳୟ ସମେତ ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ଲକ୍ଷିତା ପଣ୍ଡା ଦିଲ୍ଲୀରେ ଆୟୋଜିତ ହୋଇଥିବା ସାଧାରଣତନ୍ତ୍ର ଦିବସରେ ଭାଗ ନେଇଥିଲେ। ସମଗ୍ର ଓଡ଼ିଶାରୁ 127 ଜଣ ଏନ୍ସିସି କ୍ୟାଡେଟ୍ ଭାଗ ନେଇଥିବା ବେଳେ ଭଦ୍ରକର ଲକ୍ଷିତା ପଣ୍ଡାଙ୍କୁ ବେଷ୍ଟ କ୍ୟାଡେଟ୍ ଭାବରେ ପୁରସ୍କୃତ କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିରେ ଯୋଗଦେବା ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାସଭବନରେ ସାକ୍ଷାତ କରିଥିଲେ। ଓଡ଼ିଶା ବିଷୟରେ ଲକ୍ଷିତା ଲେଖିଥିବା ଗୀତ ସମସ୍ତ କ୍ୟାଡେଟମାନେ ଗାଇଥିଲେ। ଲକ୍ଷିତାର ଏହି କାର୍ଯ୍ୟକୁ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ କମାଣ୍ଡର ବିକ୍ରମ ସିଂ, କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ସମ୍ବର୍ଦ୍ଧନା କରିଥିଲେ। ଲକ୍ଷିତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସବୁଠି ଶୁଭେଚ୍ଛାର ସୁଅ ଛୁଟୁଛି।
ଯାଇଥିଲୁ ଆରଡିସି କ୍ୟାମ୍ପ ପାଇଁ ଆଣ୍ଡ ମୁଁ ଟୁ ଓଡ଼ିଶା ନେଭାଲ ୟୁନିଟ୍ରୁ for the very first time JW cadet ଯାଇଥିଲି। ନହେଲେ ଆଜି ପର୍ଯ୍ୟନ୍ତ କିଏ ବି ଯାଇନାହାନ୍ତି ଟୁ ଓଡ଼ିଶା ନେଭାଲ ୟୁନିଟ୍ରୁ ଆଣ୍ଡ I am honoured. ମୁଁ ବହୁତ ସାରା ଭିଭିଆଇପିଙ୍କୁ ଦେଖା କରିଛି, ଲାଇକ୍ ସିଓଏସ୍ଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଇଛି ଆଉ ସେଠି ବହୁତ ହି ଏକ୍ସପୋଜର୍ ମିଳିଛି। ଆଜି ଆମେ ଡିଡିଜିଙ୍କ ଠାରୁ ମୋତେ ମିଳିଛି କବିତା ଚାରିଟେବଲ୍ ଆୱାର୍ଡ଼ ଆଉ ଆମ ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ସାର୍ ଆମକୁ ଫେଲିସିଟେଟ୍ କରିଛନ୍ତି। ଡିଏସ୍ଟି ଟେଷ୍ଟ ହେଇଗଲା, drill test, written exam, firing ଆଉ ଗ୍ରୁପ୍ ଡିସ୍କସନ୍ ଆଉ ଇଣ୍ଟରଭ୍ୟୁ। ଆଣ୍ଡ ସେଠି ମୁଁ ବହୁତ ଭଲ ଭଲ ନୂଆ ସାଙ୍ଗ ବନେଇଛି, ବହୁତ କିଛି ତାଙ୍କଠୁ ଶିଖିତେ ପାଇଛି ତାଙ୍କ କଲଚର ବିଷୟରେ। ଆଉ ମୁଁ କଲଚରାଲ ପାଇଁ ବି ଭାଗ ନେଇଥିଲି। ମୁଁ ବ୍ୟାଲେରେ ଥିଲି ଆଉ ଆମ ଡ୍ୟାନ୍ସ ଆଉ ଆମ ଗ୍ରୁପ୍ ସଙ୍ଗ ସବୁ କିଛି ବହୁତ ହି ଭଲ ହେଲା। ଆମ ଗ୍ରୁପ୍ ସଙ୍ଗ ସିଲେକ୍ଟ ହେଇଥିଲା ପ୍ରେସିଡେଣ୍ଟ ଏଟ୍ ହୋମ୍ ପାଇଁ। ମୁଁ ସିଏନ୍ଏସ୍ ହାଉସ୍ ଭିଜିଟ୍କୁ ବି ଯାଇଥିଲି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।